ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସକୁ ଆପଣମାନଙ୍କୁ ସ୍ୱାଗତ ଓ ପ୍ରୀତିଭରା ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆସନ୍ତୁ ପରବର୍ତ୍ତୀ କଥାବସ୍ତୁକୁ ଆଲୋଚନା କରିବା। ବିଭୀଷଣ ଶୁଣି ରାସଣ ମର୍କଟ ଜାଳରେ ମର୍କଟ ଜାଳ ବନ୍ଧନ କରି ନିଧନ ବିଚାରିବା ରହିବ ଏ କେତେ କାଳ। ମର୍କଟ ଜାଲରେ କହିଲେ ବୁଢ଼ିଆଣୀ ଜାଲରେ, ମର୍କଟ ଜାଳ କହିଲେ ବାନର ସମୂହ। ରାମଙ୍କର ଏପରି ହତାଶ ବଚନ ଶୁଣି ବିଭୀଷଣ କହିଲେ, ବାନରମାନଙ୍କୁ ବୁଢ଼ିଆଣୀ ସୂତା ଜାଲରେ ବାନ୍ଧି ନିଧନ କରିବା ବିଚାର କେତେ ସମୟ ରହିବ? ଅର୍ଥାତ୍ ଅସୁରଙ୍କ ମାୟା ବଳରେ କପିମାନେ ପୃଷ୍ଠଭଙ୍ଗ ଦେଉଅଛନ୍ତି, ମାତ୍ର ସେ ମାୟା ଅତି ଶୀଘ୍ର ଲୋପ ପାଇବ ଓ କପିମାନେ ଜୟୀ ହେବେ। ବିପକ୍ଷ ମାରୁ ମାରୁତି ଘେନି କପି ବାମେ ସେ ସାହା ମୋହରି। ବିଜୟୀ ଲକ୍ଷ୍ମଣ ଅଙ୍ଗଦ ସ୍କନ୍ଧେଣ ଆଗେ ଆଗେ ବିଜେ କରି। ମାରୁ କହିଲେ ବିନାଶ କରିବାରୁ, ମାରୁତି କହିଲେ ହନୁମାନ, ବାମେ କହିଲେ ଶତ୍ରୁ ଆକ୍ରମଣ ସମୟରେ। ତା ଶୁଣି ରାମଚନ୍ଦ୍ର କହିଲେ, ହନୁମାନ ବାନର ସୈନ୍ୟଙ୍କୁ ସଙ୍ଗରେ ନେଇ ଶତ୍ରୁ ସୈନ୍ୟଙ୍କୁ ମାରୁ। ଏ ଭୀଷଣ ରଣକ୍ଷେତ୍ରରେ ସେ ଏକା ମୋତେ ସାହାଯ୍ୟ କରିବାରେ ଦକ୍ଷ ଅଟେ। ଏହା ଶୁଣି ବିଜୟୀ ଲକ୍ଷ୍ମଣ ଅଙ୍ଗଦ କନ୍ଧରେ ବିଜେ କରି ଆଗେ ଆଗେ ଯୁଦ୍ଧସ୍ଥଳକୁ ଗଲେ। ବିଛନ୍ଦ ଛନ୍ଦେ ଏହି ବତକ ବଢ଼େ ସୁନାମେ ଆପଣା ଦେହି। ବଜ୍ରପଞ୍ଜର କବଚ ସ୍ୱଗାତ୍ରରେ ପ୍ରଥମେ ଓକାର ଦେଇ। ବିଛନ୍ଦ କହିଲେ ବିଷମ, କବଚ ବଚେ କହିଲେ କବଚ ପାଠ କରି, ବଜ୍ରପଞ୍ଜର କହିଲେ ସ୍ତୋତ୍ର ବିଶେଷ। ସଜ୍ଜନ ମଣ୍ଡଳୀ, ରାମଚନ୍ଦ୍ର ଦେହ ଧାରଣ କରିଥିବା ସ୍ୱୟଂ ବିଷ୍ଣୁ ନିଜର ବଜ୍ରପଞ୍ଜର କବଚର ଆଦ୍ୟରେ ଓକାର ଦେଇ ଋଷି ଛନ୍ଦରେ ଆପଣା ନାମରେ ନିଜ ଦେହକୁ ଏହି ବାକ୍ୟମାନଙ୍କରେ କିଳିଲେ। ବିଶ୍ୱାମିତ୍ର ଋଷି ଅନୁଷ୍ଟପ ଛନ୍ଦ ଶ୍ରୀରାମଚନ୍ଦ୍ର ଦେବତା। ବୀଜ ରାମ ଶକ୍ତି ସୀତା ତଦନ୍ତରେ ସତ୍ୱରେ କରି ବିଦିତା। ବିଛନ୍ଦ କହିଲେ ବିଷମ। ସେହି କବଚରେ ରାମ ପାଠ କଲେ। ବିଶ୍ୱାମିତ୍ର ଋଷି ଅନୁଷ୍ଟୁପ ଛନ୍ଦ ଶ୍ରୀରାମଚନ୍ଦ୍ର ଦେବତା ରାମ ବୀଜ ସୀତା ଶକ୍ତି ତତ୍ପରେ ଯାହା ପଢ଼ିଲେ ତାହା ଶୀଘ୍ର ପ୍ରକାଶ କରିବା। ବିହି ଧ୍ୟାନ ଧ୍ୟାରେ ନୀଳୋତ୍ପଳ ଶ୍ୟାମ ରାମ ରାଜୀବ ଲୋଚନ। ବୈଦେହୀ ଲକ୍ଷ୍ମଣ ସଙ୍ଗରଙ୍ଗ କାବି ଜଟା ମୁକୁଟ ମଣ୍ଡନ। ବୈଦେହୀ କହିଲେ ସୀତା। ସଜ୍ଜନ ମଣ୍ଡଳୀ, ତତ୍ପରେ ଧ୍ୟାନ କଲେ ନୀଳୋତ୍ପଳ ପ୍ରାୟ ଶ୍ୟାମ ବର୍ଣ୍ଣ ପଦ୍ମନେତ୍ର ବୈଦେହୀ ଓ ଲକ୍ଷ୍ମଣ ସହିତ କ୍ରୀଡ଼ାପ୍ରିୟ ମୁକୁଟ ଭୂଷଣ ରାମକୁ ଧ୍ୟାନ କରୁଅଛି। ବାଣଙ୍କ ମାଣ ତୁଣ ଅସି ପାଣିକ ପାପାଘ୍ନି ସର୍ବକାମଦା। ବିନ୍ୟସ୍ତ ହସ୍ତ ରଖ ଶିର ରାଘବ ଭାଲ ଦାଶରଥି ସଦା। ଅସି ପାଣିକ କହିଲେ ଖଡ଼ଗଧାରୀ, ପାପାଗ୍ନି କହିଲେ ପାପହାରୀ। ସଜ୍ଜନ ମଣ୍ଡଳୀ, ଯାହାର ହସ୍ତରେ ଶର, ଧନୁ, ତୁଣୀର ଓ ଖଡ଼ଗ ସର୍ବଦା ବିଦ୍ୟମାନ, ଯେ ପାପନାଶକ, ଯେ ସକଳ କାମନାଦାୟକ, ଏପରି ଯେ ଦାଶରଥି, ସେ ମୋର ମସ୍ତକ ରଖନ୍ତୁ। ଏହା କହି ମସ୍ତକରେ ହସ୍ତ ବିନ୍ୟାସ କଲେ। ବିମଳ ନୟନ କୌଶଲ୍ୟେୟ ବିଶ୍ୱାମିତ୍ରୀ ପ୍ରିୟ ରଖ ଶ୍ରୁତି। ବିପଳ ମଖ ରକ୍ଷଣ ଘ୍ରାଣ ତ୍ରାଣ ମୁଖ ସୌମିତ୍ରୀ ସୁମତି। କୌଶଲ୍ୟ କହିଲେ କୌଶଲ୍ୟାସୁତ ରାମଚନ୍ଦ୍ର, ଶ୍ରୁତି କହିଲେ କର୍ଣ୍ଣ, ମଖ ରକ୍ଷଣ କହିଲେ ଯଜ୍ଞ ରକ୍ଷାକାରୀ, ଘ୍ରାଣ କହିଲେ ନାସିକା। ସଜ୍ଜନ ମଣ୍ଡଳୀ, କୌଶଲ୍ୟା ପୁତ୍ର ମୋହର ନିର୍ମଳ ଚକ୍ଷୁଦ୍ୱୟ ରଖନ୍ତୁ। ବିଶ୍ୱାମିତ୍ର ଋଷିଙ୍କ ପ୍ରିୟ ଶିଷ୍ୟ ମୋର ଦୁଇ ଶ୍ରବଣଙ୍କୁ ରଖନ୍ତୁ। ମହାଯଜ୍ଞ ରକ୍ଷାକାରୀ ରାମ ମୋର ନାସିକା ରକ୍ଷା କରନ୍ତୁ। ଲକ୍ଷ୍ମଣଠାରେ ଉତ୍ତମ ରୂପେ ଅନୁରାଗୀ ହୋଇଥିବା ରାମ ମୋହର ମୁଖକୁ ରକ୍ଷା କରନ୍ତୁ। ସଜ୍ଜନ ମଣ୍ଡଳୀ, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଅନୁରୋଧ ରଖିବି, ଲାଇକ୍, ସେୟାର ସହିତ ସୁଚିନ୍ତିତ ମତାମତ ରଖିବେ। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରିବି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆମର ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ। ଆପଣମାନଙ୍କର ମଙ୍ଗଳ କାମନା ସହିତ ରହୁଛି। ଜୟ ଶ୍ରୀରାମ।